ନମସ୍କାର ବନ୍ଧୁଗଣ, ଆଜି ଏକ ସୁନ୍ଦର କବିତା ସଭିଏଁ ପଢିବା ସଭିଏଁ ବଢିବା। କବିତାଟି ଏକ କ୍ଷୁଦ୍ର କବିତା। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଏହା ଗୋଟେ ଲାଇକ୍ ନିଶ୍ଚୟ ଦେବେ ଏବଂ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଶୁଣିବା ସଭିଏଁ ପଢିବା ସଭିଏଁ ବଢିବା। ଆସ ଭାଇ ମୋର ଭଉଣୀ ସଭିଏଁ ଖୁସିରେ ପଢିବା ପାଠ। ଆସ ଭାଇ ମୋର ଭଉଣୀ ସଭିଏଁ ଖୁସିରେ ପଢିବା ପାଠ। ଶିକ୍ଷା ବିନା ପରା ଜୀବନ ଅନ୍ଧାର, ଶିକ୍ଷା ସଫଳତା ବାଟ, ଶିକ୍ଷା ସଫଳତା ବାଟ। ବିଦ୍ୟା ମହାଶକ୍ତି, ବିଦ୍ୟା ମହାମିତ, ବିଦ୍ୟା ମହାଶକ୍ତି, ବିଦ୍ୟା ମହାମିତ, ବିଦ୍ୟା ପରା ପଞ୍ଚାମୃତ। ବିଦ୍ୟାରେ ଚରିତ୍ର ହୁଅଇ ମାର୍ଜିତ, ଜ୍ଞାନ କରେ ଶୁଦ୍ଧପୂତ, ଜ୍ଞାନ କରେ ଶୁଦ୍ଧପୂତ। ଜ୍ଞାନ ଥିଲେ ଭାଇ ସୁଖ ଶାନ୍ତି ଲଭି କାଟିବ ତୋ ରାତି ଦିନ। ଜ୍ଞାନ ଥିଲେ ଭାଇ ସୁଖ ଶାନ୍ତି ଲଭି କାଟିବ ତୋ ରାତି ଦିନ। ମୂର୍ଖ ଜନ ସିନା ଦୁଃଖୀ ରଙ୍କି ଏଠି, ସବୁଠାରେ ହୀନମାନ, ସବୁଠାରେ ହୀନମାନ। ଜ୍ଞାନ ଥିଲେ ଭାଇ ଜଗତ ଲଢ଼ିବ, ଜ୍ଞାନ ଦେବ ସିଂହାସନ। ଜ୍ଞାନ ଥିଲେ ଭାଇ ଜଗତ ଲଢ଼ିବ, ଜ୍ଞାନ ଦେବ ସିଂହାସନ। ଗାଁ, ଦେଶ, ରାଜ୍ୟ, ସମଗ୍ର ବିଶ୍ୱରେ ପୂଜିତ ହେବ ସେ ଜନ, ପୂଜିତ ହେବ ସେ ଜନ। ଶିକ୍ଷା ଥିଲେ ଭାଇ ବସିଥିବୁ ନୀତି ଲକ୍ଷ୍ମୀ ସରସ୍ୱତୀ କୋଳେ। ଶିକ୍ଷା ଥିଲେ ଭାଇ ବସିଥିବୁ ନୀତି ଲକ୍ଷ୍ମୀ ସରସ୍ୱତୀ କୋଳେ। ସର୍ବ ଆଶୀର୍ବାଦ ପ୍ରାପ୍ତ ହେବୁ ତୁହି ଜ୍ଞାନାସ୍ତ୍ର ପ୍ରୟୋଗ ବଳେ, ତୁ ଜ୍ଞାନାସ୍ତ୍ର ପ୍ରୟୋଗ ବଳେ। ପ୍ରତିଟି ପ୍ରଭାତ ଆନନ୍ଦ ଆଣିବ, ରଜନୀ ଆଣିବ ଶାନ୍ତି। ପ୍ରତିଟି ପ୍ରଭାତ ଆନନ୍ଦ ଆଣିବ, ରଜନୀ ଆଣିବ ଶାନ୍ତି। ଶିକ୍ଷା ପରଶରେ ଜୀବନେ ତୋହର ପାଷାଣେ ଫୁଟିବ କାନ୍ତି, ପାଷାଣେ ଫୁଟିବ କାନ୍ତି। ଆଶା କରୁଛି କବିତାଟି କ୍ଷୁଦ୍ର ହେଲେ ମଧ୍ୟ ବହୁ କିଛି ଶିଖେଇବା ପାଇଁ ଯଥେଷ୍ଟ ଅଟେ। ତେଣୁ ଏଇଥିରୁ କିଛି ଶିକ୍ଷା ଲାଭ କରିବା ମୋର ଛୋଟ ଭାଇ ଭଉଣୀ ଏବଂ ମୋର ସାଙ୍ଗସାଥିମାନେ ଏହାକୁ ନିଶ୍ଚୟ ଜୀବନରେ ପ୍ରୟୋଗ କରନ୍ତୁ। ରହୁଛି, ଓମ୍ ଶାନ୍ତି।